ପ୍ରତ୍ୟେକ ମନୁଷ୍ୟ ଏ ସମାଜକୁ ଆସନ୍ତି, ମହିମଣ୍ଡଳରେ ଅବତୀର୍ଣ୍ଣ ହୁଅନ୍ତି, ସମୟାନୁକ୍ରମେ ବୟସର ଅପରାହ୍ନରେ ପାଦ ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ସେଇମାନଙ୍କ ମଧ୍ୟରୁ ଏମିତି କେତେଜଣ ଥାଆନ୍ତି, ଯିଏକି ନିଜର ଉତ୍ତମ କର୍ମ, କର୍ତ୍ତବ୍ୟ, ଦେଶ ଜାତି ପାଇଁ ନିସ୍ୱାର୍ଥପର ସେବା କରି ଏମିତି କିଛି ଛାପ ଛାଡ଼ିଯାଆନ୍ତି, ଯାହାକି ପର ମୁହୂର୍ତ୍ତରେ ସଭିଙ୍କ ହୃଦୟରେ ତାଙ୍କରି ସେଇ ସୁଚିନ୍ତିତ କାର୍ଯ୍ୟଧାରା, ସେଇ ମହତ୍ଵ କାମ ପାଇଁ ଚିରଦିନକୁ ଅମର ହୋଇ ରହିଯାଆନ୍ତି। ତାଙ୍କରି ଆଦର୍ଶ ନୀତି ଦେଶର ସର୍ବାଙ୍ଗୀନ ଉନ୍ନତିରେ ଆତ୍ମବଳି ଯଶକୀର୍ତ୍ତି ଇତିହାସରେ ଲିପିବଦ୍ଧ ହେଇ ସେଇ ପବିତ୍ର ନାମ ଯୁଗ ଯୁଗକୁ, ପିଢ଼ି ପିଢ଼ିକୁ ପୂଜା ପାଉଥାଏ। ଆଜି ଆମେ ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କ, ଆମେ ଆଜି ସେଇଭଳି ଜଣେ ମହାନ ମହାପୁରୁଷଙ୍କ ଜୀବନୀ ଅମୃତ କୁଣ୍ଡରୁ ଆସନ୍ତୁ କିଛି ଜାଣିବା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ନାମକ ଗ୍ରାମ। ସେଦିନ ଥିଲା 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର 9 ତାରିଖ। ଦୈତାରୀ ଦାସ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ ଏମିତି ଏକ ଯୋଗଜନ୍ମାଙ୍କ ଆବିର୍ଭୂତ ହେଲା, ସେ କେବଳ ଉତ୍କଳ ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। ତାଙ୍କରି ନୀତି ଆଦର୍ଶ ଦେଶପ୍ରେମ ଏତେ ଗଭୀର ଥିଲା ଯେ ଜାତିର ପିତା ମହାତ୍ମା ଗାନ୍ଧୀକୁ ବହୁତ ଗୁଣରେ ଆକୃଷ୍ଟ କରିଥିଲା। ସେ ଆଉ କେହି ନୁହନ୍ତି, ସେ ଥିଲେ ଅନାଥର ନାଥ, ଭୋକିଲା ପେଟର ସାଥୀ, ଦୁଃଖୀ ଦରିଦ୍ରଙ୍କର ବନ୍ଧୁ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ। ଶୈଶବରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାଙ୍କ ଜୀବନୀ ଥିଲା ଅତ୍ୟନ୍ତ ସଂଘର୍ଷମୟ। ବାଲ୍ୟ ଅବସ୍ଥାରେ ମାତୃହରା ହୋଇ ଆପଣା ପିଉସୀ ନାନୀ କମଳା ଦେବୀଙ୍କ ସେବା ଯତ୍ନ ତତ୍ତ୍ୱାବଧାନରେ ଗୋପବନ୍ଧୁ ବଡ଼ ହେଲେ। ପିଲାଟି ବେଳୁ ଗୀତ ଗାଇବା, ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତ ପଢ଼ିବା, ଛୋଟ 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 କବିତା ଲେଖିବାରେ ସେ ପାରଙ୍ଗମ ଅର୍ଜନ କରିଥିଲେ। ଗୃହ ଶିକ୍ଷା ପରେ ପିତା ଦୈତାରୀ ଦାସ ପୁଅର ଶିକ୍ଷା ପାଇଁ ସୁଆଣ୍ଡ ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଲେ। ସେଠାରୁ ଉତ୍ତୀର୍ଣ୍ଣ ହେବା ପରେ ଗାଁ ପାଖ ରୂପଦେଇପୁର ମିଡିଲ ଭର୍ଣ୍ଣାକୁଲାର ବିଦ୍ୟାଳୟରେ ନାମ ଲେଖାଗଲା। ପୁନଶ୍ଚ ସେଠାରୁ ସେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବା ପରେ 12 ବର୍ଷ ବୟସରେ ଗଦାଧରପୁର ଗ୍ରାମ ମୋତି ନାମକ 9 ବର୍ଷ ବୟସର ଝିଅ ସହିତ ଗୋପବନ୍ଧୁ ଦାସଙ୍କ ବିବାହ କାର୍ଯ୍ୟ ସମାପନ ହେଲା। ସଂସାର ବିଷୟରେ ଅଜ୍ଞାନ, କମ୍ ବୟସ ହେତୁ ଗୋପବନ୍ଧୁ ଦାସଙ୍କ ଉପରେ ବିବାହ ବନ୍ଧନ କିଛି ପ୍ରଭାବ ପକାଇ ପାରିନଥିଲା। ଏଣୁ ସେ ଆହୁରି ପଢ଼ିବାକୁ ଲାଗିଲେ। ସେତେବେଳେ ଆଧୁନିକ ସାହିତ୍ୟକୁ ପ୍ରଚାର ପ୍ରସାର ଅଗ୍ରସର କରିବା ଦିଗରେ କେତେକ ସାଧକ ପ୍ରାଚୀନ ସାହିତ୍ୟ ପ୍ରତି ଦୃଷ୍ଟି ନ ଦେଇ ଅଣଦେଖା କରିବା ଗୋପବନ୍ଧୁକୁ ବହୁତ କଷ୍ଟ ଆଘାତ ଦେଲା। ଯେହେତୁ ପ୍ରାଚୀନ ସାହିତ୍ୟ ପ୍ରତି ତାଙ୍କର ସ୍ପୃହା ଅନୁରାଗ ଥିଲା, ଏଣୁ ସେ ଆଧୁନିକ ସାହିତ୍ୟକୁ ବହୁତ ସମାଲୋଚନା କରୁଥିଲେ। ଏହାର ପରିଣାମ ସ୍ୱରୂପ ଆଧୁନିକ ସାହିତ୍ୟର କାବ୍ୟସ୍ରଷ୍ଟା ରାଧାନାଥ ରାୟ ଏହି ସମାଲୋଚନାକୁ ପଢ଼ି ସାରିବା ପରେ ବହୁତ ରାଗିଥିଲେ। ତାହାର ଫଳସ୍ୱରୂପ ଗୋପବନ୍ଧୁଙ୍କ ବାର୍ଷିକ ବୃତ୍ତି କାଟି ଦିଆଗଲା। ଯାହାଙ୍କ ବିନ୍ଦୁ ବିନ୍ଦୁ ରକ୍ତ ଏ ମାଟିର, ଏ ସମାଜର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ ଦଣ୍ଡାୟମାନ, ସିଏ ସ୍ୱାର୍ଥ ପାଇଁ କେମିତି ସାଲିସ କରିଥାନ୍ତେ? ବରଂ ସେ ଆହୁରି ସମାଲୋଚନା କରିଥିଲେ, ଯାହାଦ୍ୱାରା ସେ ସାହିତ୍ୟରେ ଆହୁରି ଜ୍ଞାନ ଅର୍ଜନ କରିଥିଲେ। 1899 ମସିହା ରେଭେନ୍ସା କଲେଜରେ ପଢ଼ିବା ସମୟରେ କେତେଜଣ ଛାତ୍ରଙ୍କୁ ନେଇ ଗୋପବନ୍ଧୁ କର୍ତ୍ତବ୍ୟବୋଧିନୀ ସମିତି ଗଢ଼ିଲେ। ଏହି ସମିତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଃଖ ବିପତ୍ତି ସମୟରେ ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ସମିତିର ସୁନାମ ଅର୍ଜନ କରିବା। ଲକ୍ଷେ ଲକ୍ଷେ ଲୋକଙ୍କ ସମାଗମ ହେତୁ ପୁରୀ ରଥଯାତ୍ରା ସମୟରେ ପ୍ରକୃତ ସେବା ଚିକିତ୍ସା ଅଭାବରୁ ଏପରି ଭାବରେ ହଇଜା ବ୍ୟାପିଲା, ଲୋକମାନେ ପୋକମାଛି ପରି ଯନ୍ତ୍ରଣାରେ ଛଟପଟ ହେଇ ଏଣେତେଣେ ପଡ଼ି ମଲେ। ଗୋପବନ୍ଧୁ ସାଥୀମାନଙ୍କ ସହିତ ସେଠାରେ ଉପସ୍ଥିତ ହୋଇ ଏପରି ଭାବରେ କାମରେ ମଜିଗଲେ, ନିଜ ନିଜ ଦେହ ପ୍ରତି ଟିକେ ନିଘା ନଥାଏ। ଖାଇବା ପିଇବା ତ ଦୂରର କଥା, ତାକୁ କିଏ ପଚାରେ? କାରଣ ସେତେବେଳେ ରୋଗୀ ଛଟପଟ ହୋଇ ସାହାରା ପାଇଁ ନିବେଦନ କରୁଥିଲେ ମଧ୍ୟ ଲୋକ ଦେଖିକି ମୁହଁ ଫେରାଇ ନେଉଥିଲେ। କାହାରି ଛୁଇଁବାର ସତ୍ସାହସ ନଥାଏ। ହଇଜା ପ୍ରତି ଲୋକମାନଙ୍କ ମଧ୍ୟରେ ଏତେ ଭୟ ଥିଲା। ଗୋପବନ୍ଧୁ ଦାସ ନିଜ ହାତରେ ସେମାନଙ୍କ ମଇଳା ଲୁଗାପଟା ସଫା କରିବା, ରୋଗୀକୁ ପରିଷ୍କାର ପରିଚ୍ଛନ୍ନ କରି ଖାଇବା ଔଷଧ ମଧ୍ୟ ଦେଇ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରିତ କରୁଥିଲେ ଏବଂ ବିଚ୍ଛିନ୍ନ ଭାବରେ ଏଣେତେଣେ ପଚି ସଢ଼ି ଦୁର୍ଗନ୍ଧ ଛାଡ଼ୁଥିବା ଗଳିତ ଶବକୁ ଏକାଠି କରି ଶବ ସତ୍କାର କରୁଥିଲେ। ତାଙ୍କର ଏହିପରି ସେବା ମନୋଭାବ ଯୋଗୁଁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଲା। ଲୋକେମାନେ ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ବାହ ବାହ, ଧନ୍ୟ ଧନ୍ୟ କଲେ। ଗୋପବନ୍ଧୁଙ୍କ କାର୍ଯ୍ୟ କେବଳ ଓଡ଼ିଶା ମାଟି ଭିତରେ ସୀମିତ ନଥିଲା। କଲିକତାରେ ପାଠ ପଢ଼ିବା ସମୟରେ ସେ ଦେଖିଲେ, ଓଡ଼ିଶାରୁ ଯାଇ ସେଠାରେ କାମ କରୁଥିବା ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସେ ସେଠାରେ ଓଡ଼ିଶା ଶ୍ରମିକ ସଂଘ ଗଢ଼ିଲେ। ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଖ୍ୟ ଦାବି ଥିଲା, କାମ ଅନୁସାରେ ଶ୍ରମିକମାନଙ୍କୁ ଉଚିତ ପ୍ରାପ୍ୟ, ସେମାନଙ୍କ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ସୁବିଧା ସୁଯୋଗର ବନ୍ଦୋବସ୍ତ। ପରିଶେଷରେ ଏହି ନିଷ୍ପତ୍ତି ସଫଳ ହେଲା। ଶ୍ରମିକମାନେ ଉଚିତ ପ୍ରାପ୍ୟ ପାଇଲେ, ନ୍ୟାଯ୍ୟ ପ୍ରାପ୍ୟ ପାଇଲେ। ସ୍କୁଲ ଗଠନ ହେଲା, ଶ୍ରମିକମାନଙ୍କ ପିଲା ପଢ଼ିବାର ସୁଯୋଗ ପାଇଲେ। ଆଜି ବି ସମାଜରେ ଯେଉଁ କେତେ ଗୋଟି ଖବରକାଗଜ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ସମାଜ କହିଲେ ଏକ ସ୍ୱତନ୍ତ୍ର ପରିଚୟ, ଯାହାର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ ନିଜେ ଥିଲେ। ପ୍ରଥମେ ସିଏ ସମାଜ ନାମରେ ଏକ ସାପ୍ତାହିକ ପ୍ରକାଶ କଲେ। ପରେ ସେହି ସମାଜ ନାମରେ ଦୈନିକ ଖବରକାଗଜ ପ୍ରକାଶ ପାଇଲା, ପ୍ରଥମେ ପୁରୀରେ, ପରେ କଟକରେ। ଏହାର ପ୍ରସାର ପ୍ରଚାର ଲୋକମାନଙ୍କ ମଧ୍ୟରେ ଏତେ ଆଦୃତ ହେଲା ଯେ ଖୁବ୍ କମ୍ ଦିନ ମଧ୍ୟରେ ଏହା ସୁନାମ ଅର୍ଜନ କଲେ। ଏଥିରେ ଇଂରେଜ ସରକାରଙ୍କ କଠୋର ନୀତି, ନିରୀହ ଜନତାଙ୍କ ଉପରେ ପୁଲିସର ଅତ୍ୟାଚାର, ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ପ୍ରକାଶ ପାଇ ପୁରା ରାଜ୍ୟର ଚହଳ ସୃଷ୍ଟି କଲା। ଏଣୁ ଇଂରେଜ ସରକାର ଗୋପବନ୍ଧୁ ବିରୋଧରେ ଏକ ମାମଲା ରୁଜୁ କଲେ। କଂଗ୍ରେସ ଦଳ ସଭା ଡକାଇଥିବା ହେତୁ ସେହି ସ୍ଥାନରେ 144 ଧାରା ଜାରି ହୋଇଥାଏ। ଗୋପବନ୍ଧୁ ଅମାନ୍ୟ କରି କେତେଜଣ କର୍ମୀଙ୍କୁ ନେଇ ସଭା କରିଥିଲେ। ଆଇନ ଅମାନ୍ୟ ହେତୁ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ହେଲା। ପ୍ରଥମ କଟକ, ପରେ ସେ ହଜାରିବାଗ ଜେଲକୁ ସ୍ଥାନାନ୍ତରିତ ହେଲେ। ଦେଶ ଜାତିର ସେବା, ଜାତୀୟ କଂଗ୍ରେସରେ ଯୋଗଦାନ କରି ପ୍ରଚାର ପ୍ରସାର, ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବ୍ୟସ୍ତବହୁଳ ଜୀବନ ଭିତରେ ଲୁଚି ରହିଥିବା ସାହିତ୍ୟର ବିକଶିତ ହୋଇପାରିନଥିଲା। ହଜାରିବାଗ ଜେଲ୍ ବୋଧେ ସୁବର୍ଣ୍ଣ ସୁଯୋଗ ଅପେକ୍ଷାରେ ଥିଲା। ସବୁଥିରୁ ମୁକ୍ତି ପାଇ ଇଂରେଜମାନଙ୍କ ଅତ୍ୟାଚାର, କଷ୍ଟ ଯନ୍ତ୍ରଣାରେ ଅତିବାହିତ କରୁଥିବା ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ହୃଦୟରୁ ପ୍ରସ୍ଫୁଟିତ ହୋଇ କାଗଜ କଲମ ସଂଯୋଗରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଭଳି ମହାନ ଗ୍ରନ୍ଥ ଓଡ଼ିଆ ସାହିତ୍ୟରେ ଏକ ଅମୂଲ୍ୟ ସମ୍ପଦ ହୋଇକି ରହିଗଲା, ଯାହା ଗୋପବନ୍ଧୁଙ୍କ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। 2 ବର୍ଷ କାରାଦଣ୍ଡ ପରେ 1924 ଜୁନ 26 ତାରିଖରେ ଜେଲରୁ ମୁକ୍ତି ପାଇ ବିଭିନ୍ନ ସ୍ଥାନ ପରିଭ୍ରମଣ କଲେ। ପରେ କଟକରେ ବସିଥିବା କଂଗ୍ରେସ ସମ୍ମିଳନୀରେ ଯୋଗ ଦେବାକୁ ଗଲେ। ସେତେବେଳେ କଂଗ୍ରେସ ନେତା ପ୍ରଫୁଲ୍ଲ ଚନ୍ଦ୍ର ରାୟ ସଭାରେ ସଭାପତିତ୍ୱ କରୁଥାନ୍ତି। ସେ ଗୋପବନ୍ଧୁଙ୍କ ମହାନତା, ଆଦର୍ଶ ବିଷୟରେ ଆଗରୁ ଜାଣିଥିଲେ। ସ୍ୱୟଂ ସଭାମଣ୍ଡପ ଉପରେ ଉପସ୍ଥିତ ଦେଖି ହଜାର ହଜାର ଜନତା, ନେତା ଉପସ୍ଥିତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଗୋପବନ୍ଧୁକୁ ପାଛୋଟି ନେଲେ। ସେ କହିଥିଲେ, ଆପଣ ହେଉଛନ୍ତି ପ୍ରକୃତରେ ଉତ୍କଳର ମଣି। ଆପଣଙ୍କୁ ପାଇ ଆମ ଜୀବନ ସାର୍ଥକ ହୋଇଗଲା, ଆମେ ଧନ୍ୟ ହୋଇଗଲୁ। ସେଇଦିନଠୁ ସଭିଏଁ ଗୋପବନ୍ଧୁକୁ ଉତ୍କଳମଣି ଭାବେ ସମ୍ବୋଧନ କଲେ ଆଉ ସେଇ ନାମରେ ସେ ପରିଚିତ ହେଲେ। ଏକଦା ତାଙ୍କ ପୁଅକୁ ଭୀଷଣ ଜ୍ୱର ହୋଇଥାଏ। ଖବର ପାଇବା ମାତ୍ରେ ଗାଁ ବିମୁଖେ ଦୌଡ଼ିଗଲେ। ଗାଁକୁ ଯାଇ ଦେଖିଲେ ପୁଅର ଅବସ୍ଥା ଗୁରୁତ୍ୱର। ମା ଆଖିରୁ ଗଦଗଦ ହୋଇ ଲୁହ ନିର୍ଝର ଝରଣା ପରି ଝରି ପଡ଼ୁଥାଏ। ଦୁଇ ଦୁଇଟା ପୁଅକୁ ହରାଇଥିବା ଦୁଃଖିନୀ ମାଆର ଅବସ୍ଥା ଦେଖିଲେ ଛାତି ଫାଟିଯିବ। ସବୁ ଦେଖି ସାରିବା ପରେ ଗୋପବନ୍ଧୁ ଦାସ ନିରୁପାୟ ହୋଇ ଥକା ମାରି ପିଣ୍ଡାରେ ବସି ପଡ଼ିଲେ। ଠିକ୍ ଏତିକିବେଳେ ଶୁଭାଗଲା, କୁଶଭଦ୍ରା ନଦୀ ବନ୍ଧ ଭାଙ୍ଗିଯିବା ଫଳରେ ବନ୍ୟା ଯୋଗୁଁ ମଣିଷ, ଗାଈ ଗୋରୁ, ଛେଳି ମେଣ୍ଢା ଡହଳ ବିକଳ ହୋଇ ଭାସି ଯାଉଥାନ୍ତି। ଲୋକମାନେ ଚାଳ ଛପର ଉପରେ ଥାଇ ରକ୍ଷା ପାଇ ଚିତ୍କାର କରୁଥାନ୍ତି। ଏହିସବୁ ଶବ୍ଦ ଗୋପବନ୍ଧୁଙ୍କ କାନରେ ବାଜିବା ପରେ ସେ ନିଜକୁ ଥୟ ଧରି ସମ୍ଭାଳି ହୋଇ ବସି ରହିପାରିଲେ ନାହିଁ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କ ଆଖି ସାମ୍ନାରେ ନାଚି ଉଠିଲା। ନିଜ ରୋଗଗ୍ରସ୍ତ ପିଲା କଥା ଭୁଲିଗଲେ, ଲୋକଙ୍କୁ ଉଦ୍ଧାର ପାଇଁ ସଙ୍ଗେ ସଙ୍ଗେ ଦୌଡ଼ିଗଲେ। ଫେରି ଦେଖିଲେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ସେ ଆଶ୍ୱସ୍ତିର ସହିତ କହିଥିଲେ, ଗୋଟାଏ ପୁଅ ସିନା ଚାଲିଗଲା, ତା ବିନିମୟରେ ହଜାର ହଜାର ପୁଅ ମୃତ୍ୟୁ ମୁଖରୁ ଉଦ୍ଧାର ପାଇଗଲେ। ଏଥିପାଇଁ ସେ ଈଶ୍ୱରକୁ ଧନ୍ୟବାଦ ଦେଲେ। ଏହି କଥା ଶୁଣି ସାହି ପଡ଼ିଶା, ଆଖପାଖ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସତରେ ଗୋପବନ୍ଧୁ ଦାସ ନଥିଲେ କେତେ ଦରଦୀ, କେତେ ଉଦାର, କେତେ ଧୈର୍ଯ୍ୟବାନ, ଯାହା ତାଙ୍କ ଜୀବନରେ ଅନେକ ଘଟଣା ଭିତରୁ ଏହି ଘଟଣାରୁ ବାରି ହୋଇଯାଏ। ସତରେ ଗୋପବନ୍ଧୁ ଦାସ ନଥିଲେ ନିଜର, ନିଜ ପରିବାରର, ସେ ଥିଲେ ଏ ସମାଜର, ଏ ଜାତିର, ଏ ଦେଶ ପାଇଁ ତାଙ୍କ ଜୀବନ ସତରେ ଥିଲା ଉତ୍ସର୍ଗୀକୃତ। କଲିକତାରୁ ଫେରି ଅସୁସ୍ଥ ଥାଇ ମଧ୍ୟ ସେ ସେବା, ଦୈନନ୍ଦିନ କାର୍ଯ୍ୟରୁ ଗୋଟାଏ କ୍ଷଣ ସମ୍ଭବ ସମୟ ବାହାର କରି ଶାନ୍ତିରେ ନିଶ୍ୱାସ ମାରିବା ତାଙ୍କ ପକ୍ଷେ କେବେ ସମ୍ଭବପର ନଥିଲା। ସର୍ବଦା ସିଏ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ବିଶ୍ରାମ ନ ନେବା ହେତୁ ଟାଇଫଏଡ଼୍ ଜ୍ୱର ତାଙ୍କୁ ଧୀରେ ଧୀରେ ଦୁର୍ବଳ କରି ପକାଇଲା। ପରେ ସିଏ ରୋଗଗ୍ରସ୍ତ ହୋଇ ନିସ୍ତେଜ ହୋଇ ଗୋଟାଏ ଜାଗାରେ ପଡ଼ି ରହିଲେ। 1928 ମସିହା ଜୁନ୍ 17 ତାରିଖ ଏ ଦେଶ, ଏ ଓଡ଼ିଆ ଜାତି ପାଇଁ ଶୁଭ ଦିନ, ଅଶୁଭ ରାତ୍ରି ବୋଧେ ଥିଲା। ଯେଉଁ ଦୀପଶିଖା ନିଜେ ଜଳି ଏ ଦୁନିଆକୁ ଆଲୋକ ପ୍ରଦାନ କରୁଥିଲା, ସେ ଦୀପଶିଖାଟି ସବୁଦିନ ପାଇଁ ଲିଭିଗଲା। ଆଜି ସିନା ଗୋପବନ୍ଧୁ ଦାସ ଆମ ପାଖରେ ନାହାନ୍ତି, ଆମ ଗ୍ରହଣରେ ନାହାନ୍ତି, ତାଙ୍କରି ମହାନତା, ତାଙ୍କରି ପରୋପକାର ବ୍ରତ, ନିସ୍ୱାର୍ଥପର ସେବା ପାଖରେ ଏ ଦେଶ, ଏ ଓଡ଼ିଆ ଜାତି ସଦା ଚିରଋଣୀ ହୋଇ ରହିଗଲା। ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଧନ୍ୟବାଦ, ନମସ୍କାର।